ଜଳଙ୍ଗ ଗଣ୍ଡିବେଡ ଗ୍ରାମର ବିଶ୍ଵ ଶାନ୍ତି ଶ୍ରୀ ମଦ୍ ଭାଗବତ ଗୀତା ଯଜ୍ଞ ଓ ନୌକା ବିହାର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ମାଣତ୍ରୀ ପଞ୍ଚାୟତ ଜଳଙ୍ଗ ଗଣ୍ଡିବେଡ ଗ୍ରାମର ପ୍ରସିଦ୍ଧ ଠାକୁରାଣୀ ଜଳଙ୍ଗ ଚଣ୍ଡୀ ମନ୍ଦିର ଶକ୍ତି ପୀଠରେ ପବିତ୍ର କାର୍ତ୍ତିକ ରାସ ପୂର୍ଣ୍ଣିମା ଉପଲକ୍ଷେ ପରମ୍ପରା ଅନୁଯାୟୀ ଚଣ୍ଡୀ ପୋଖରୀରେ ରାଧାକୃଷ୍ଣ ରସିକ ଜନ୍ମ ଠାକୁର ପୂଜାର୍ଚ୍ଚନା କରାଯାଇ ନୌକା ବିହାର କରାଯାଇଥିଲା। ଆବାହକ ଶ୍ରୀ ପ୍ରଫୁଲ୍ଲ କୁମାର ଦାସ ଓ ନିର୍ମଳ ଦାସ, ପଣ୍ଡିତ ବେଣୁଧର ତିଆଡ଼ି, ଉମାକାନ୍ତ ପଣ୍ଡା ପୂଜାପାଠ କରିଥିଲେ। ତାପରେ ପୋଖରୀରେ ନଅବେଡ଼ା ବୁଲିଯିବା ସମୟରେ ଢୋଲ, ମୃଦଙ୍ଗ, ଝାଞ୍ଜ, ଭଜନ ମଣ୍ଡଳୀ ସହିତ ବାଣ, ରୋଷଣୀ, ଲାଇଟ୍ ସାଜସଜାକୁ ଗାଁ କମ୍ପିଥିଲା। ତାପରେ ସକାଳ 7ଟା ବେଳେ ଯଜ୍ଞ ମଣ୍ଡପରେ ଠାକୁର ଆସ୍ଥାନରେ ବସିଯାଇ 11 ଜଣ କଳସ ପାଣି ଆଣିଥିଲେ ଓ 11 ଜଣ ପଣ୍ଡିତ ପୂଜା ଅର୍ଚ୍ଚନା କରିଥିଲେ। ପ୍ରତ୍ୟେକରେ ଶ୍ରୀ ଅନନ୍ତ ପ୍ରସାଦ ନାୟକ, ପ୍ରଶାନ୍ତ କୁମାର ମହାପାତ୍ର, ପଦ୍ମଲୋଚନ ସାହୁ, ଗଜେନ୍ଦ୍ର ପଣ୍ଡା, ବିଜୟ କୁମାର ସାହୁ, ଦିନେଶ କୁମାର ସାହୁ, କୃଷ୍ଣ ପୃଷ୍ଟି, କରୁଣାକର ବେହେରା, ନାରାୟଣ ତିଆଡ଼ି, ଶରତ କୁମାର ସାହୁ ପ୍ରମୁଖଙ୍କ ଦ୍ୱାରା କଳସ ଅଣାଯାଇଥିଲା। ଚଣ୍ଡୀ ସେବକ ଉପେନ୍ଦ୍ର ତିଆଡ଼ି, ଅଶୋକ କୁମାର ଦାସ, ପ୍ରାଣବନ୍ଧୁ ପଣ୍ଡା, ବାଦଲ କୁମାର ମିଶ୍ର, ଶରତ ପଣ୍ଡା, ଦିନେଶ କୁମାର ପଣ୍ଡା, ଗୋପବନ୍ଧୁ ତିଆଡ଼ି ସମେତ 11 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଗୀତାପାଠ ଓ ମାଙ୍କର ପୂଜା କରାଯାଇଥିଲା। ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ଶ୍ରୀ ପ୍ରଫୁଲ୍ଲ କୁମାର ଦାସ, ସଭ୍ୟ ଶ୍ରୀ ବନବିହାରୀ ରଣା, ଶ୍ରୀ ଦୀପକ ବାରିକ, ଶରତ ଜେନା, ଜ୍ୟୋତିଶଙ୍କର ଦାସ, ଲକ୍ଷ୍ମୀଧର ବେହେରା, ଶରତ ଜେନା, ପୂର୍ଣ୍ଣଚନ୍ଦ୍ର ଦାସ, ପ୍ରମୋଦ କୁମାର ବେହେରା, କୃଷ୍ଣ ନାୟକ, ନୃସିଂହ ମଲ୍ଲିକ, କରୁଣାକର ପଣ୍ଡା ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ। ସକାଳ 7ଟାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ପ୍ରସାଦ ସେବନ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ କରାଯାଇଥିଲା। ରାତି 9ଟା ସମୟରେ ପୂର୍ଣ୍ଣାହୁତି କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।